ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଟାସ୍କ ଫୋର୍ସର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଏହି ଟାସ୍କ ଫୋର୍ସରେ 8 ଜଣ ସଦସ୍ୟ ଅଛନ୍ତି। ଉତ୍ତର ଓଡ଼ିଶା ଟାସ୍କ ଫୋର୍ସ ଗଠନ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ସନ୍ତୁଳିତ ବିକାଶର ଆବଶ୍ୟକତା ରହିଛି। ଯେଉଁ ସବୁ ଅଞ୍ଚଳ ଅନଗ୍ରସର ରହିଛି, ସେଠି ବିକାଶ ପହଞ୍ଚି ପାରିନାହିଁ, ସେ ସବୁ ସ୍ଥାନରେ ବିକାଶ କରିବୁ। ସନ୍ତୁଳିତ ବିକାଶ ଆଜି ଯାଏଁ ଓଡ଼ିଶାରେ ହୋଇପାରିନି। ସନ୍ତୁଳିତ ବିକାଶ ଆମ ସରକାରର ଲକ୍ଷ୍ୟ। ସବୁ ଜାଗାରେ କିପରି ବିକାଶ ପହଞ୍ଚିବ, ସେ ନେଇ ଆମେ ଚେଷ୍ଟା କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ହେଲା ସନ୍ତୁଳିତ ବିକାଶ। ଓଡ଼ିଶାକୁ ବିକଶିତ କରିବାର ଯେତିକି ଆବଶ୍ୟକତା ଅଛି, ଓଡ଼ିଶାରେ ସନ୍ତୁଳିତ ବିକାଶ ହେବାର ମଧ୍ୟ ସେତିକି ଆବଶ୍ୟକତା ଅଛି। ଯେଉଁ ଅଞ୍ଚଳ ସବୁ ଅନଗ୍ରସର ଅଞ୍ଚଳ, ଯେଉଁ ଅଞ୍ଚଳରେ ବିକାଶ ପହଞ୍ଚି ପାରିନାହିଁ, ସେ ସମସ୍ତ ଅଞ୍ଚଳର ବିକାଶଟାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଓଡ଼ିଶାରେ ସନ୍ତୁଳିତ ବିକାଶ କରିବା, ସେ ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶା ସରକାର ଚିନ୍ତା କରୁଛି। ଆମର ଲକ୍ଷ୍ୟ ହେବ କେବଳ ବିକାଶ ନୁହଁ, ବିକାଶର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସନ୍ତୁଳିତ ବିକାଶକୁ ରୋକିକରି ଆମେ କେମିତି ସନ୍ତୁଳିତ ବିକାଶ କରିବୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସବୁ ଅଞ୍ଚଳର ବିକାଶ ପ୍ରତି ଦୃଷ୍ଟି ଦେବ ଏବଂ ଅସନ୍ତୁଳିତ ଅଞ୍ଚଳକୁ ବିକଶିତ କରିବା ପାଇଁ ପ୍ରାଥମିକତା ଦେବ।